ନମସ୍କାର ଦର୍ଶକ ବନ୍ଧୁ, ତାରାତାରିଣୀ ସିରିଏଲଟି ବନ୍ଦ ହେବା ପରେ ଏହି ସିରିଏଲରେ ଅଭିନୟ କରିବେ ତାରିଣୀ ବା ଏହି ସିରିଏଲରେ ପ୍ରଥମ ଥର ପାଇଁ ନଜର ଆସିବେ ତାରିଣୀ ବା ଲିପି। ତେବେ ଦର୍ଶକ, କ'ଣ ରହିଛି ପୁରା ସତ୍ୟତା ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ ଦୁନିଆର ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ ସମ୍ପୂର୍ଣ୍ଣ ମାଗଣାରେ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର ତାରାତାରିଣୀ ସିରିଏଲଟି ତାରିଣୀ ବା ଲିପିଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଆଜି ଓଡ଼ିଶାର ନମ୍ବର 1 ସିରିଏଲ ହୋଇପାରିଛି ତାରାତାରିଣୀ ସିରିଏଲଟି। ତେବେ ଏହି ମାସ ଏପ୍ରିଲ 19 ତାରିଖରେ ତାରାତାରିଣୀ ସିରିଏଲଟିକୁ ବନ୍ଦ କରି ଦିଆଯିବ, ମାନେ ତାରା ତାରିଣୀ ସିରିଏଲ ବଦଳରେ ତାରିଣୀ ଆଖିରେ ତାରା ଭାବେ ଦେଖିବାକୁ ପାଇବେ ସମ୍ପୂର୍ଣ୍ଣ ନୂଆ ରୂପରେ, ନୂଆ ଆକ୍ଟରମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ। ତେବେ ଏହି ସିରିଏଲର ପ୍ରଡକ୍ସନ୍ ସଂସ୍ଥା ଜଣାଇଛନ୍ତି। ତେବେ ଏଠାରେ ତାରିଣୀକୁ ଦେଖିବାକୁ ପାଇବେ ନା ଆଉ କେଉଁ ସିରିଏଲରେ ଅଭିନୟ କରିବେ ତାରିଣୀ, ଏହାର କୌଣସି ଅପଡ଼େଟ୍ ଦିଆଯାଇ ନାହିଁ। ତେବେ ଏହି ସିରିଏଲଟିକୁ ଏକ ନୂଆ ରୂପରେ ବା ନୂଆ ଆକ୍ଟରମାନଙ୍କୁ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ତାରିଣୀ ଆଖିରେ ତାରା ଏହି ସିରିଏଲରେ ମଧ୍ୟ ଲିପି ବା ତାରିଣୀ ରହିବେ ବୋଲି ପ୍ରଡକ୍ସନ୍ ସଂସ୍ଥା ଜଣାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ତାରିଣୀ ଆକ୍ଟିଂ କରିବେ ନା ନାହିଁ, ଆପଣଙ୍କର କ'ଣ ରହିଛି ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓ।